ହାଏ, ନମସ୍କାର। ମୁଁ ଆସିଛି ଏକ ନୂଆ ଭିଡ଼ିଓ ନେଇକି। ତ ଆମର OSSSC ତରଫରୁ ଗୋଟେ ନୂଆ ଇନଫର୍ମେସନ୍ ଆସିଛି, ଯାହାର ଅପେକ୍ଷାରେ ସମସ୍ତେ ଥିଲେ। ତ ଆମର OSSSCର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ LIର ରିଜଲ୍ଟ ଆସିସାରିଛି। DV ପାଇଁ ଯେଉଁମାନେ ସିଲେକ୍ଟେଡ଼୍ ହେଇଛନ୍ତି, ତାଙ୍କର ରୋଲ୍ ନମ୍ବର ଆସିସାରିଛି। ତ ଏଠାରେ ଲେଖାଯାଇଛି କି 19 ଜୁନ୍ ପରେ ଆପଣଙ୍କର ଆମର DV ହେବ। ତ ସେଥିରେ ଯାହା ଯାହା ସାର୍ଟିଫିକେଟ୍ ଦରକାର, ତ ଆପଣମାନେ ନିଜେ ରେଡ଼ି କରି ରୁହନ୍ତୁ। ଆଉ ଏ ଭିଡ଼ିଓରେ ସବୁ ଡିସ୍କସନ୍ କରିବା, ଯାହାକି ମୋର ରେଜଲ୍ଟ ହେଇଛି କି ହେଇନି, ଆଉ କ'ଣ କ'ଣ ଆଗକୁ କରିବାର ଅଛି, ସବୁ କଥା ଏଥିରେ ଡିସ୍କସନ୍ କରିବା। ତ ଏଇଟା ମୁଁ ପଢ଼ୁଥିଲି ସକାଳ ଟାଇମ୍ରେ। ତାପରେ ଆମ ଘରକୁ କିଛି ରିଲେଟିଭ୍ ଆସିଥିଲେ, ତ ମୁଁ ପୁରା ବିଜି ରହିଗଲି ଆଉ ମୋବାଇଲ୍ ମୁଁ ଦେଖିନି। ତ ଯେତେବେଳେ 5ଟା ପରେ ମୁଁ ମୋବାଇଲ୍ ଖୋଲିଛି, ମୋ ସାଙ୍ଗର ମେସେଜ୍ ଆସିଛି କି DVର ରେଜଲ୍ଟ ଆସିଛି, ତୁମେ ଚେକ୍ କର କହିକି। ତ ମୁଁ ଓପନ୍ କଲି PDF ଆଉ ତାପରେ ମୁଁ ମୋର ରେଜଲ୍ଟ ଦେଖିଲି। ତ ତାକୁ କହିବି ମୁଁ, ଟିକେ ୱେଟ୍ କର। ତ ପ୍ରାୟ 8000 ପାଖାପାଖି ଛୁଆ ଫିଜିକାଲ୍ ପାଇଁ ଯାଇଥିଲେ। ତ ସେଥିରୁ କେତେ ଜଣ ସିଲେକ୍ଟ କ୍ୱାଲିଫାଏ କରିଥିଲେ, କେତେ ଜଣ ଡିସକ୍ୱାଲିଫାଏ ମଧ୍ୟ ହେଇଥିଲେ। ଗର୍ଲସ ମାନେ ତ କେହି ସେମିତି ଡିସକ୍ୱାଲିଫାଏ ହୋଇନି, ପ୍ରାୟ ସମସ୍ତେ କ୍ୱାଲିଫାଏ କରିଥିଲେ। ଆଉ ବଏଜ୍ ମାନଙ୍କର କେତେ ଜଣ ଡିସକ୍ୱାଲିଫାଏ ହେଇଥିଲେ। ତ ଆମର କ୍ୱାଲିଫାଇଂ ଲିଷ୍ଟ ବି ଦେଇଛି OSSSC। ଆପଣ ୱେବସାଇଟ୍କୁ ଯାଇକି ସେଠାରେ ଚେକ୍ କରିପାରିବେ, ଆପଣ କେଉଁ କେଉଁଥିରେ କ୍ୱାଲିଫାଏ ହେଇଛନ୍ତି। ତ ମୋର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LI ସବୁଥିରେ ମୋର କ୍ୱାଲିଫାଏ ଥିଲା, କାରଣ ହାଇଟ୍ ଆଉ ଆମର ରନିଂ ଆଉ ସାଇକ୍ଲିଂ ତ ଥିଲା, ସମସ୍ତେ ସେଥିରେ କ୍ୱାଲିଫାଏ କରିଥିଲେ। ତ କ୍ୱାଲିଫାଏ ଲିଷ୍ଟ ଦେଇଛି, ଆପଣ ଚେକ୍ କରିପାରିବେ ନିଜର ରୋଲ୍ ନମ୍ବର ଦେଇକି। ତାପରେ ଅପସନ୍ ଚୁଜ୍ କରିବେ କେଉଁ ପୋଷ୍ଟ ପାଇଁ, ତାହେଲେ ଆପଣଙ୍କୁ ଦେଖେଇଦେବ କି ଆପଣ କ୍ୱାଲିଫାଏ ହୋଇଛନ୍ତି କି ନାହିଁ। ମୁଁ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଏଠାରେ ଦେଖେଇ ଦେଉଛି। ତ ଏଇଟା ହେଉଛି କି ଫରେଷ୍ଟରର ଫିଜିକାଲ୍ ଟେଷ୍ଟ। ଆମର ହାଇଟ୍ ଆଉ ଚାଲିବା ପାଇଁ ଯାହା ଥିଲା 16 କିଲୋମିଟର 4 ଆୱାରରେ କ୍ୱାଲିଫାଏ ବୋଲି ଲେଖା ହେଇଛି। ଏମିତି ଏକ ଲିଷ୍ଟ ଦେଉଛି। ଆଉ ତାପରେ ଆମର କେଉଁମାନେ ସିଲେକ୍ଟ ହୋଇଛନ୍ତି, କେତେ କଟ୍ ଅଫ୍ ଗଲା, ସେଇଟା ବି ସମସ୍ତଙ୍କ ମାଇଣ୍ଡରେ ଚଲୁଛି। ସମସ୍ତେ କ୍ୱେଶ୍ଚନ୍ କରୁଛନ୍ତି କି ମୋର ର୍ୟାଙ୍କ ଏତେ ଏତେ ଅଛି, ମୁଁ SEBC rank ଏତେ ଅଛି, ମୋର ନାଁ କେମିତି ଆସିଲାନି? ତ ଆମର 1.25 ବା 1.25 ଆମର ସିଲେକ୍ଟ କରିବାର ଥିଲା DV ପାଇଁ। ତ କେତେ ଜଣ କହୁଛନ୍ତି କି 1.50 ସିଲେକ୍ଟ କରିକି ନେଇଛି। ତ ସେ ଯାହା ବି ନେଇଛି, ତ ସେଥିରେ ମୋର ନାଁ କେମିତି ଆସିଲାନି? ତ ଏହାର ରିଜନ୍ ଏଇଟା ହେଉଛି କି ଆପଣଙ୍କୁ 1.25 ହେଲେ କେତେ, 3000 ପାଖାପାଖି ଛୁଆ। ତ ଆମେ ଦେଇଛୁ ଟୋଟାଲ୍ 8000 ପାଖାପାଖି ଫିଜିକାଲ୍ ଟେଷ୍ଟ ପାଇଁ, ତ ଆଉ 5000 ତ ଯାହାହେଲେ ବି କଟିବେ। ତ ମୁଁ ଯେତେବେଳେ ଦେଖିଲି କି ଆମର ଅନରିଜର୍ଭ କାଟେଗୋରୀରେ କେତେ ସିଲେକ୍ଟ ହେଇଛନ୍ତି ଓମେନ୍ ମାନଙ୍କର, ତ ଜଣଙ୍କର ଦେଖିଲି 760 ର୍ୟାଙ୍କ ଥିଲା, ସେ ସିଲେକ୍ଟ ହେଇଛନ୍ତି। କିନ୍ତୁ ଯେତେବେଳେ 800 ର୍ୟାଙ୍କର ରୋଲ୍ ନମ୍ବରକୁ ଚେକ୍ କରୁଛି, ତାହେଲେ ତାଙ୍କର ନାଁ ନାହିଁ ସେଥିରେ, ତାଙ୍କର ରୋଲ୍ ନମ୍ବର ସେଥିରେ ନଥିଲା। ତ ଏଥିରୁ ଜଣାପଡ଼ୁଛି ଯେ ଆମର ପାଖାପାଖି 700 ବା 750ରୁ ଆମର 800 ଭିତରେ ହିଁ ଯାଇଛି। ଯଦି ଆମର DVରେ 500ରୁ 780 ଜଣଙ୍କୁ ସିଲେକ୍ଟ କରି ନେଇଛି, ତ ଆମର କାଉନସିଲିଂ ପାଇଁ ସେ 500 ଜଣଙ୍କୁ ହିଁ ରଖିବ। ଯଦି ଆମର ଭ୍ୟାକେନ୍ସି 500 ଅଛି, 500 ଜଣଙ୍କୁ ରଖିବ ଆଉ ସମସ୍ତଙ୍କୁ କାଟିଦେବ। ତ ଜଣେ କମେଣ୍ଟ କରିଥିଲେ କି ମୋର ର୍ୟାଙ୍କ ଏତେ ଅଛି, SEBC rank ଏତେ ଅଛି ଆଉ ମୋତେ ମୋର ରୋଲ୍ ନମ୍ବର ଆସିନି। ତ ୟାର ରିଜନ୍ ଏହା ହେଉଛି କି ଆମର SEBC ବହୁତ ଛୁଆ ଅନରିଜର୍ଭରେ ଅଛନ୍ତି, ସୋ ସେମାନଙ୍କୁ ଫିଲ୍ଅପ୍ କଲେ ହିଁ ଆମର SEBC ର୍ୟାଙ୍କର ଛୁଆ ସିଲେକ୍ଟ ହେବେ। ମୁଁ ପାଖାପାଖି 2 ବର୍ଷ ପରେ ଆମର ଏଇ ରେଜଲ୍ଟ ବାହାରିଛି, ତ ସମସ୍ତେ ଏଇ ରେଜଲ୍ଟର ଅପେକ୍ଷାରେ ଥିଲେ। ତ ମୋର ରେଜଲ୍ଟ କେମିତି ହୋଇଛି କହିବାକୁ ଗଲେ, ଏଥିରେ ମୋର ନାଁ ନାହିଁ, DVରେ ମୋର ନାଁ ନାହିଁ। ମୁଁ ଜାଣିଥିଲି ମୋର ନାଁ ଆସିବନି, କାରଣ ମୋର ର୍ୟାଙ୍କ 1400 ପାଖାପାଖି ଥିଲା ଆଉ ମୋର କ୍ୟାଟେଗୋରୀ ହେଉଛି SEBC ଆଉ ମୁଁ ଅନରିଜର୍ଭ ର୍ୟାଙ୍କରେ ସିଲେକ୍ଟ ହୋଇଥିଲି। ତ ଆମର 700ରୁ 780 ପାଖାପାଖି ର୍ୟାଙ୍କର ପିଲାମାନଙ୍କୁ ସିଲେକ୍ଟ କରିଛି OSSSC। ତ ମୋ ର୍ୟାଙ୍କ ହେଉଛି 1400 ଆଉ ଅନରିଜର୍ଭରେ। ତ ମୋ ଉପରେ ପାଖାପାଖି 800 ଜଣ, ମୁଁ ଯେତେବେଳେ ଲିଷ୍ଟ ଦେଖିଥିଲି, 800 ଜଣ SEBC candidate ଥିଲେ। ତ ଯଦି ସେଇ 800 ଜଣ କ୍ୟାଣ୍ଡିଡେଟ୍ ନଥାନ୍ତେ, ତାହେଲେ ମୁଁ ସିଲେକ୍ଟ ହେବାର କିଛି ଚାନ୍ସ ଥିଲା। କିନ୍ତୁ ଆମର ମୁଁ ଦେଖୁଛି, ଆମର ଅନରିଜର୍ଭ କ୍ୟାଟେଗୋରୀରେ ଅନରିଜର୍ଭ ପିଲା ଅପେକ୍ଷା ଆମର SEBC candidate ସଂଖ୍ୟା ବହୁତ ଅଧିକ ରହୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ କେତେଜଣ ମୋଠୁ ଅଧିକ ମାର୍କ ଆଇଛନ୍ତି, ସେମାନେ ମଧ୍ୟ ପାଇଛନ୍ତି, କମ୍ ମାର୍କ ଆଣିଥିବା ପିଲା ମଧ୍ୟ ପାଇଛନ୍ତି। ତ ସେଥିରେ କିଛି ନାହିଁ, ଯାହାର ହେବାର କଥା ହେଲା। ଆମେ ତ ଏକ୍ଜାମ୍ ଦେଇଥିଲା, ଏକ୍ଜାମ୍ ଅନୁସାରେ ମଧ୍ୟ ଆମର ରେଜଲ୍ଟ ବି ଆସିନି।
କାହାର ପରସେଣ୍ଟାଇଲ୍ ଅଧିକ ଆସିଛି, କାହାର କମ୍ ଆସିଛି। ତ ରେଜଲ୍ଟ ତ ମୋର ହେଇନି, ମୋ ଡିଭିରେ ନାଁ ଆସିନି। ନେକ୍ସଟ ହେଉଛି ଆମର ଟାର୍ଗେଟ୍ ହେଉଛି SI exam. କେତେ ଜଣ ନେଗେଟିଭ୍ କମେଣ୍ଟ ମଧ୍ୟ କରିବେ, କାରଣ ତୁମର ହେଇନି ଆଉ ଭିଡ଼ିଓ କ'ଣ ପାଇଁ କରୁଛ, କ'ଣ କ'ଣ ସେମିତି। ତ ମୁଁ ଅପଲୋଡ଼ କରେ, ସେଥିପାଇଁ ହିଁ କରିଦେଇଛି। କାରଣ ଯଦି ତୁମେ ଭିଡ଼ିଓ କରୁଛ, ତାହେଲେ ପାସ୍ ହେଲେ ମଧ୍ୟ କହିବା କଥା, ଫେଲ୍ ହେଲେ ମଧ୍ୟ କହିବା କଥା। ତ ଅବଭିୟସଲି ମୋର ଡିଭିରେ ନାଁ ଆସିନି। ଆଉ ନେକ୍ସଟ ଟାର୍ଗେଟ୍ ହେଉଛି ଆମର SI exam. 12-13 ତାରିଖ ହେବ ବୋଲି ସମସ୍ତେ କହୁଛନ୍ତି। ଯଦି ଆଉ କାହାର କାହାର ରେଜଲ୍ଟ କେମିତି ହେଇଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ ଆଉ କହିବେ। କରିନା କହିକି ଜଣେ କମେଣ୍ଟ କରିଥିଲେ, ତୁମର ଡିଭି ଲିଷ୍ଟରେ ନେମ୍ ଆସିଛି କି ନାହିଁ ବୋଲି, ତୁମେ ସିଲେକ୍ଟ ହେଲ କି ନାହିଁ, ତୁମ ଡିଭି ଲିଷ୍ଟରେ ରୋଲ୍ ନମ୍ବର ଅଛି କି ନାହିଁ। ତ ମୁଁ ସିଲେକ୍ଟ ହୋଇନି। ଝାରସୁଗୁଡ଼ାରେ ଆମର ଫିଜିକାଲ୍ ଟେଷ୍ଟ ଥିଲା ଆଉ ସେଠାରେ ବହୁତ କମ୍ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି, କାରଣ କମ୍ ପିଲା ସେଠାରେ ଆପ୍ଲାଏ କରନ୍ତି। ସେତେ ବଡ଼ ଡିଷ୍ଟ୍ରିକ୍ଟ ନୁହେଁ। ଆପଣ ଚେକ୍ କରିପାରିବେ ଲିଷ୍ଟରେ, ପ୍ରାୟ ଥିବେ 30ଟି କି 20 ଜଣ କ୍ୟାଣ୍ଡିଡେଟ୍ ସେଠାରେ ସିଲେକ୍ଟ ହେଇଛନ୍ତି। ତ ଏଇଟା ଥିଲା ଆଜିର ଭିଡ଼ିଓଟି। ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। Thank you so much, take care, bye bye.